ରାଉରକେଲା ପୋଲିସକୁ ଲୁଟେରାଙ୍କ ଖୋଲା ଚାଲେଞ୍ଜ। ଲଗାତାର ଦ୍ୱିତୀୟ ଦିନରେ ପୁଣି ଲୁଟିଲେ 5 ଲକ୍ଷ ଟଙ୍କା। ଶିବାନିଆ ଷ୍ଟିଲ୍ ଇଣ୍ଡଷ୍ଟ୍ରିର ଆକାଉଣ୍ଟାଣ୍ଟ ପ୍ରଦୀପ ଛେଲ HDFC ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ନେଇ କାରଖାନାକୁ ଯାଉଥିବା ସମୟରେ ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରୁ ଝାମ୍ପି ନେଇଥିଲେ ଦୁଇ ଦୁର୍ବୃତ୍ତ। ସୋମବାର ଜନଗହଳିପୂର୍ଣ୍ଣ ଉଦିତନଗର ଅଞ୍ଚଳରୁ ଜଣେ ବ୍ୟବସାୟୀଙ୍କ କର୍ମଚାରୀଙ୍କଠାରୁ ବନ୍ଧୁକ ମୁନରେ 14,93,400 ଟଙ୍କା ଲୁଟ୍ କରିଥିଲେ ଦୁଇ ପଲସର ଲୁଟେରା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଲୁଟେରାଙ୍କ ଟେର୍ ପାଇନଥିବା ବେଳେ ଲଗାତାର ଦ୍ୱିତୀୟ ଦିନରେ ଆଉ ଗୋଟେ ଲୁଟ୍ ରାଉରକେଲା ପୋଲିସ ପାଇଁ ସାଜିଛି ମୁଣ୍ଡ ବିନ୍ଧାର କାରଣ।
ଆଗରେ ମାନେ ସାତତାଲା ଟିକେ ଜଷ୍ଟ ବାହାରୁଥିଲି, ସେ ମଝିରେ 5 ଲକ୍ଷ ଟଙ୍କା ସ୍ନାଚିଂ କରିନେଲେ ଦୁଇ ଜଣ ପଛପଟରୁ ଆସିକରି। HDFC bank main ବ୍ରାଞ୍ଚରୁ।
କୋଉଠି ନେଇକି ଯାଉଥିଲ?
ଆମ କମ୍ପାନୀ ଶିବାନ୍ୟା ଷ୍ଟିଲ୍ ଇଣ୍ଡଷ୍ଟ୍ରି।
ମୋ ଷ୍ଟାଫ୍ ବ୍ୟାଙ୍କଠୁ ପେମେଣ୍ଟ ନେଇକରି ଆସୁଥିଲା, ସାତତାଲା ପାଖେ ତାଠୁ ଛିନିଦେଲେ। ଦୁଇଟା ଲୋକ ପଲସର ବାଇକ୍ରେ ଥିଲେ ନା, କିଛି କହିଲେନି। ସାଇଡ଼୍ ବ୍ୟାଗ୍ରେ ସେ ବାଇକ୍ରେ ନେଇକରି ଯାଉଥିଲା, ସେ ପଛରେ ଆସିକରି ତାକୁ ଛିଣିଦେଲେ, ସେ ପଡ଼ିଗଲା ବାଇକ୍ଠୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।